ଜୟ ଜଗନ୍ନାଥ। ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। 2024 ମସିହା ସେପ୍ଟେମ୍ବର ମାସ 7 ତାରିଖ ଶନିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଅପରାହ୍ନ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଚିତ୍ରା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 36 ମିନିଟ୍ 14 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 53 ମିନିଟ୍ 30 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ୍ୟ କୋଣରେ, ଅପରାହ୍ନ 5ଟା ବାଜି 26 ମିନିଟ୍ ପରେ ଦକ୍ଷିଣ ଦିଗରେ। ଶନିବାର, ରିକ୍ତା ତିଥି ଓ ବିଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତ ଚନ୍ଦ୍ର କୌଣସି ରାଶିର ନାହିଁ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ମୂଳା। ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 5ଟା ବାଜି 26 ମିନିଟ୍ ପରେ ପଞ୍ଚମୀ ତିଥି ଲାଗୁଛି, ଏଣୁ ତାପରେ ସମୟରେ ବିଲ୍ୱ ଭକ୍ଷଣ ନିଷେଧ ଅଟେ। ଧର୍ମକୃତ୍ୟରେ ଆଜି ଅଛନ୍ତି। ଆଜି ଶ୍ରୀ ଗଣେଶ ଚତୁର୍ଥୀ, ବିନାୟକ ବ୍ରତ, ମଧ୍ୟାହ୍ନ କର୍ମକାଳ। ମଧ୍ୟାହ୍ନ ସମୟରେ ଆଜି ଗଣେଶ ପୂଜା କରିବା ଉଚିତ। ଆଜିର ଶୁଭ ଅମୃତବେଳା ଦେଖିବା। ଅମୃତବେଳା ରହିଛି ଦିନ 9ଟା ବାଜି 37 ମିନିଟ୍ରୁ 12ଟା ବାଜି 49 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 13 ମିନିଟ୍ରୁ 10ଟା ବାଜି 37 ମିନିଟ୍ ମଧ୍ୟେ, 12ଟା ବାଜି 13 ମିନିଟ୍ରୁ 1ଟା ବାଜି 49 ମିନିଟ୍ ମଧ୍ୟେ, 2ଟା ବାଜି 32 ମିନିଟ୍ରୁ 4ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଥିଲା ଆମର ଅମୃତ ବେଳା। ଅଶୁଭ ବେଳା କାଳବେଳା ରହିଛି ପ୍ରାତଃ 5ଟା ବାଜି 36 ମିନିଟ୍ରୁ 7ଟା ବାଜି 8 ମିନିଟ୍ ମଧ୍ୟେ, ଦିନ 4ଟା ବାଜି 22 ମିନିଟ୍ରୁ 5ଟା ବାଜି 54 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 1ଟା ବାଜି 34 ମିନିଟ୍ରୁ 2ଟା ବାଜି 42 ମିନିଟ୍ ମଧ୍ୟେ ଓ କାଳରାତ୍ରି ରହିଛି ଅସ୍ତ 5ଟା ବାଜି 54 ମିନିଟ୍ରୁ 7ଟା ବାଜି 18 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 9 ମିନିଟ୍ରୁ ନିଶାନ୍ତ 5ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭବେଳା, ଅମୃତବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ତ୍ୟାଗ କରି ଶୁଭବେଳା, ଅମୃତବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ। ମେଷ ରାଶି ମିତ୍ର ଲାଭ, ବୃଷ ରାଶି ଶତ୍ରୁହାନି, ମିଥୁନ ରାଶି ପରିଶ୍ରମ, କର୍କଟ ରାଶି ପ୍ରତିରୋଧ, ସିଂହ ରାଶି ଉତ୍ସାହିତ, କନ୍ୟା ରାଶି ଆଳସ୍ୟ, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ବ୍ୟୟବୃଦ୍ଧି, ଧନୁରାଶି ଆୟଯୋଗ, ମକର ରାଶି କର୍ମଚଞ୍ଚଳ, କୁମ୍ଭ ରାଶି ଆଳସ୍ୟ ଭାବ, ମୀନ ରାଶି ଦେହପୀଡ଼ା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଫ୍ରେଣ୍ଡଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିଷୟରେ ଓ ଅନେକ ପୌରାଣିକ ତଥ୍ୟ, ଧର୍ମ, ପୂଜାପାଠ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।